6 ଘଣ୍ଟା ବର୍ଷାରେ ଭାସିଲା ରାଜଧାନୀ। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ଘରେ ପାଣି ପଶିବାରୁ ଲୋକେ କଲବଲ। ଭୁବନେଶ୍ୱରରେ ସର୍ବାଧିକ 107 ମିଲିମିଟର ବର୍ଷା ରେକର୍ଡ। ଘୂର୍ଣ୍ଣିବଳୟର ପ୍ରଭାବରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷିବ। ବାକି 28 ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ଆଲର୍ଟ। କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? କାଲି ବସିବ ମନୋନୟନ ବୈଠକ। 10 ସୁଦ୍ଧା ଘୋଷଣା ହେବ ନୂଆ ନାଁ। ରେସ୍ରେ ଆଗରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ ଏବଂ ଆରପି କୋଚେଙ୍କୁ ନେଇ ମଧ୍ୟ ବଢୁଛି ଚର୍ଚ୍ଚା। ଅଗଷ୍ଟ 16ରେ ସରୁଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ଆୟୁଷ୍ମାନ ନୁହେଁ ସାମ୍ବାଦିକଙ୍କ ପସନ୍ଦ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା। ଆୟୁଷ୍ମାନ ଯୋଜନାରେ ଯୋଡ଼ିବାକୁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ତେଜିଲା ରାଜନୈତିକ ବୟାନବାଜି। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କଲେ ବିଜେଡି ଓ କଂଗ୍ରେସ। ସରକାର ଅନୁଧ୍ୟାନ କରିବେ, ଯଦି କିଛି ସମସ୍ୟା ହେବ ତାର ସମାଧାନ କରାଯିବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରେଭେନ୍ସା ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? କଟକ ସଦର ବିଧାୟକଙ୍କ ସହ କଥା ହେଲେ କୁଳପତି। ଆପୋଷ ବୁଝାମଣା ପାଇଁ ଉଭୟ ପକ୍ଷ ରାଜି ଥିବା ସୂଚନା। ପରସ୍ପର ପ୍ରତି ଦୁର୍ବ୍ୟବହାର ନେଇ ଅଭିଯୋଗ ଆଣିଥିଲେ ବିଶ୍ୱବିଦ୍ୟାଳୟର ଚିଫ୍ ୱାର୍ଡେନ୍ ଓ ବିଧାୟକ।